ମହାପ୍ରଭୁଙ୍କ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବା ଆଗରୁ ମୁଁ ରତ୍ନାଦେବୀଙ୍କ ଅସଲ ହତ୍ୟାକାରୀର ମୁଖ ସମସ୍ତଙ୍କ ଆଗରେ ଖୋଲି ସାରିଥିବି। ଆଉ ହଁ, ସବୁଠୁ ବଡ଼ କଥା ହେଲା, ଆପଣ ମୋ ପରିବାର ଲୋକଙ୍କୁ କିଛି ବି କ୍ଷତି ପହଞ୍ଚେଇବାକୁ ଚେଷ୍ଟା ବି କରନ୍ତୁନି, କାହିଁକି ନା ମୋ ବୋଉ ଆଉ ନନାଙ୍କର ପୁଣ୍ୟ ଆଉ ତପସ୍ୟାର ଶକ୍ତି ଆପଣଙ୍କର ଅହଙ୍କାର ଆଉ ଏ ଗର୍ବକୁ ଜାଳି ପୋଡ଼ି ଯେମିତି ଛାରଖାର ନ କରିଦେଉ।
ଜ୍ୟୋତି, ଜ୍ୟୋତି, ସେ ଜ୍ୟୋତି କୁଆଡ଼େ ଗଲା? ଆରେ, ଏଠି ଠିଆ ହେଇ ଅନେଇଛ କଣ? ଯାଅ, ଯାଇକି ଜ୍ୟୋତିକୁ ଖୋଜ, ଯାଅ।
ଖୁଡ଼ି, ତମେ ସମରେଶକୁ ଫୋନ୍ କରିଥିଲ କି? ସେ କେତେବେଳେ ଆସି ପହଞ୍ଚିବ?
ହଁ ବେଟା, ମୁଁ ତାକୁ ଫୋନ୍ କରିଥିଲି, ସେ ଏବେ ସହରରେ ଅଛି। ମୋ କଥା ଶୁଣି ସେ ବହୁତ ଭାଙ୍ଗି ପଡ଼ିଲା। ମୁଁ ତାକୁ ବୁଝିବାକୁ ଚେଷ୍ଟା କଲି, ହେଲେ ସେ ଭୋ ଭୋ ହେଇକି କାନ୍ଦୁଥିଲା। ହଁ, ସେ କହିଲା ସିଧା ଯାଇକି ଶ୍ମଶାନରେ ପହଞ୍ଚିଯିବ ବୋଲି।
ଠିକ୍ ଅଛି ଖୁଡ଼ି, ମୁଁ ଯାଇ ଟିକେ ଦାଦାଙ୍କ ସହ କଥାବାର୍ତ୍ତା ହେଇଯାଉଛି। ଆମେ ଶ୍ମଶାନକୁ କେତେବେଳେ ଯିବା?
କଲରା, ଚିନି, ସବୁ ସତ୍କାର ପାଇଁ ଜିନିଷପତ୍ର ସବୁ ଯୋଗାଡ଼ କର, ଯାଅ।
ଭାଇ, ଭାଇ, ଏସବୁ କଣ ହେଇଗଲା? ରତ୍ନାକୁ କିଏ ହତ୍ୟା କରିଦେଇଛି ଭାଇ, ହତ୍ୟା କରିଦେଇଛି। ଭାଇ, ରତ୍ନାକୁ ଏମିତି ସେ ନୃଶଂସ କରି ମାରିଛି, ତାଙ୍କ ଚେହେରା ବି ଚିହ୍ନି ହଉନି। ନହେଲେ ଆପଣ ତ ତାଙ୍କର ଶେଷ ଦର୍ଶନ କରିଥାନ୍ତେ। ଏମିତିରେ ଆପଣଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ଆମେମାନେ ଚାହୁଁନଥିଲୁ ଆପଣଙ୍କୁ ଆହୁରି କଷ୍ଟ ହଉ ବୋଲି। ହେଲେ କ'ଣ କରିବା ଭାଇ, ଏ ଘରୁ ଯେତେବେଳେ ଆପଣଙ୍କ ଭଉଣୀର ଶବ ମଶାଣିକୁ ଯିବ, ସେଥିପାଇଁ ଆମେ ଆଉ ଲୁଚେଇକି ରଖିପାରିଲୁନି। ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ଆପଣଙ୍କ ସାନ ଭାଇ ରତ୍ନାର ହତ୍ୟାକାରୀକୁ ନିଶ୍ଚୟ ଧରିବେ ଆଉ ତାକୁ କଠୋର ଦଣ୍ଡ ଦେବେ। ହଁ। ଭାଇ, ଆପଣ କାନ୍ଦୁଛନ୍ତି? ନାଇଁ ନାଇଁ, ଆପଣ କାନ୍ଦନ୍ତୁନି। ନାଇଁ। ଅଜୟ, ଆନି, ତମମାନେ ବସିଛ କଣ? ଆରେ ଯାଅ, ତମ ବାପାଙ୍କୁ ସମ୍ଭାଳ, ସେ କାନ୍ଦୁଛନ୍ତି, ଯାଅ ତମମାନେ। ବାବା, ବାବା, ବାବା।
ତମେ ଜମା ବ୍ୟସ୍ତ ହୁଅନି ବାପା, ଯାହା ହବାର କଥା ତ ହେଇସାରିଲାଣି। ଏବେ ତମେ ନିଜକୁ ଟିକେ ସମ୍ଭାଳ। ତମେ ଏବେ କେବଳ ଏତିକି ଭରସା ରଖ ଯେ ଏ ହତ୍ୟାକାଣ୍ଡର ରହସ୍ୟ ନିଶ୍ଚୟ ଖୋଲିବ। ପିଇସିଙ୍କ ହତ୍ୟାକାରୀ ନିଶ୍ଚୟ ଧରା ପଡ଼ିବ। ଏ ଆନି, ଆରେ ତୁ ଟିକେ ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ। ତୁ ଯଦି ଏମିତି ହବୁ ତାହେଲେ ବାପାଙ୍କୁ କିଏ ସମ୍ଭାଳିବ? ଧୈର୍ଯ୍ୟ ଧର ଆନି।
ମାନସିଂ, ଭଲ ହେଲା ଇଏ ଏଠିକି ଆସିଗଲା। ଏଇ ବାହାନାରେ ମୁଁ ତା ସହ କଥା ହେଇଯିବି। କାଲି ଅଭିମନ୍ୟୁକୁ ଫସେଇବା ପାଇଁ ସେ ଯୋଜନାଟା କେମିତି ଫେଲ୍ ମାରିଲା ମୁଁ ତାକୁ ପଚାରି ନେବି। ମାନସିଂ ବାବୁ, ଆପଣଙ୍କୁ କ'ଣ କହି ମୁଁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାନସିଂ ବାବୁ। ଆମ ଦୁଃଖ ସମୟରେ ବି ଆପଣ ଆସି ଆମ ପାଖରେ ଠିଆ ହେଇଛନ୍ତି ଆଉ ଆମ ସମସ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ ବି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ।
ସାନ୍ତାଣୀ,
ଏସବୁ କେମିତି?
ଏବେ ସମସ୍ତେ ଏଠି କନ୍ଦା କଟାରେ ବ୍ୟସ୍ତ ଅଛନ୍ତି। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ମୋତେ ଏଠୁ ଖସିଯିବାକୁ ହେବ। ବୋହୂମାକୁ ଖବର ଦେବାକୁ ହେବ ଯେ ଏଠି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ଏଠି ଆଉ କାହାର ଲାଶକୁ ଅଣାଯାଇ ସମସ୍ତଙ୍କୁ ରତ୍ନାଦେବୀଙ୍କ ଲାଶ ବୋଲି କୁହାଯାଉଛି। ଏ କଥା ମୋତେ ଜଲ୍ଦି ବୋହୂମାଙ୍କ କାନରେ ପକାଇବାକୁ ହେବ, ନହେଲେ ତାଙ୍କ ଉପରେ ହୁଏତ ବିପଦ ଆସିପାରେ।
ଆରେ, ସବୁତକ ହାଣ୍ଡି ଏମିତି ଖାଲି କେମିତି ହେଇଗଲା? ଏତେ ଗୁଡ଼ା ଖାଇବା କୁଆଡ଼େ ଗଲା? ଓହୋ, ମୁଁ କେମିତି ଶୋଇପଡ଼ିଲି ଯେ।
ମାଉସୀ, ଆପଣ ପରିଶ୍ରମ କରି ଏତେ ସବୁ ଖାଇବା ବନେଇଥିଲେ ତ, ସେଥିପାଇଁ ଆପଣ ଥକି ପଡ଼ିଥିଲେ ଆଉ ଆପଣଙ୍କୁ ନିଦ ବି ଯାଇଥିଲା। ଆଉ ଏପଟେ ଜ୍ୟୋତି ବି ଆସିଲେନି। ହେଲେ ଖାଦ୍ୟ ତ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ, ସିଏ ନଷ୍ଟ ହୋଇଥାନ୍ତା କେମିତି ଯେ? ଆଉ ଯିଏ ଏସବୁ ଖାଇବା ଖାଇବା କଥା ସିଏ ଖାଇଦେଇଛି।
ତା ମାନେ ଏସବୁ ଖାଇବା ତମେ ଖାଇଛ?
ନା ନା ମାଉସୀ, ମୁଁ ଏସବୁ ଖାଇବା ଖାଇନି। ଆପଣ ଯାହା ପାଇଁ ଖାଇବା ବନେଇଥିଲେ ସିଏ ଖାଇବା ଖାଇ ଦେଇଛନ୍ତି।
ହେଲେ ମୁଁ ତ ଏସବୁ ଖାଇବା ତମ ପାଇଁ ଆଉ ଜ୍ୟୋତି ପାଇଁ ବନେଇଥିଲି, ଆଉ ତମେ କହୁଛ ଯେ ଜ୍ୟୋତି କାଲି ଆସିଲାନି। ଯଦି ଜ୍ୟୋତି ଖାଇନି ତାହେଲେ ଏସବୁ ଖାଇବା ଖାଇଲା କିଏ?
ସେସବୁ ତ କେବଳ ମହାପ୍ରଭୁଙ୍କ ଆଦେଶ ଭଳି ଥିଲା। ଜଣେ ଗଉଡ଼ୁଣୀ ଆସି ଏସବୁ ଖାଇବା ନେଇଗଲେ। ଗୋଟେ ଝିଅ ବହୁତ ଭୋକିଲା ଥିଲା ତ, ସେଥିପାଇଁ ସେ ଆସି ଏସବୁ ଖାଇବା ନେଇଗଲେ। ଆଉ ଆପଣ ଶୋଇପଡ଼ିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଉଠେଇଲିନି।
ତମେ ଠିକ୍ କରିଛ ମାରୁତି। ଏସବୁ ଖାଇବା ମୁଁ ଜ୍ୟୋତି ପାଇଁ ବନେଇଥିଲି ସତ, ହେଲେ ଆଉ ଗୋଟେ ଭୋକିଲା ଝିଅ ଏ ଖାଇବା ଖାଇଲା, ଏ ତ ବହୁତ ଖୁସିର କଥା। ହଉ, ମୁଁ ଯାଏ ଗାଧେଇ ପାଧେଇ ପଳେଇ ଆସେ, ତାପରେ ଆମେ ବଜାର ଯିବା ପୂଜା ସାମଗ୍ରୀ କିଣିବା ପାଇଁ। ପହରଦିନ ପରା ରଥଯାତ୍ରା, ଆମେ କ'ଣ ଜଗାକୁ ଦେଖା କରିବାକୁ ଯିବାନି?
ଆପଣଙ୍କ ହାତ ରନ୍ଧାରେ ଆପଣଙ୍କ ଝିଅର ହିଁ ପେଟ ପୁରିଛି ମାଉସୀ। ଆଉ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମକୁ କୌଣସି ପୂଜା ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବନି, କାହିଁକିନା ଆପଣଙ୍କ ଝିଅ ନ୍ୟାୟର ଅର୍ଘ୍ୟ ଧରି ଯେଉଁ ମହାଯଜ୍ଞ କରିବାକୁ ଯାଉଛି, ତା ଆହୁତିର ମନ୍ତ୍ରରେ ସ୍ୱୟଂ ମହାପ୍ରଭୁ ନିଜ ଅସ୍ତିତ୍ୱର ଅନୁଭବ ସମସ୍ତଙ୍କୁ ଦେବେ। ଜୟ ଶ୍ରୀରାମ।
ମୋତେ ଏବେ ଜଲ୍ଦି ଯାଇ ଶବର ସର୍ଦ୍ଦାରଙ୍କ ବସ୍ତିରେ ପହଞ୍ଚିବାକୁ ପଡ଼ିବ। ସେଠୁ ଶିଖା ଆଉ ନନାଙ୍କୁ ନେଇ ପୁଣି ମୋତେ ବୋଉ ପାଖକୁ ଯିବାକୁ ପଡ଼ିବ। ମୋର ପୁରା ବିଶ୍ୱାସ ଯେ ନନା ଥରେ ବୋଉଙ୍କୁ ଦେଖିଲେ ତାଙ୍କର ବି ବିଶ୍ୱାସ ହେଇଯିବ ଆମେ ଦୁଇ ଜଣ ତାଙ୍କରି ଝିଅ। ସେମାନେ ତିନି ଜଣ ଥରେ ଖାଲି ସୁରକ୍ଷିତ ରହିଯାଆନ୍ତୁ, ତାପରେ ସାଆନ୍ତେ ଆଉ ପୋଲିସ ମିଶି ଯେଉଁ ଚାଲ ଚଲେଇଛନ୍ତି ତାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
କଲରା ଫୋନ୍ କରିଛନ୍ତି। ହଁ କଲରା, କୁହ।
ଆରେ ସେ ଜ୍ୟୋତି ଗୋଟେ ମଣିଷ ନା ଆଉ କ'ଣ, ମୁଁ କିଛି ବି ଜାଣିପାରୁନି। ତା ବିରୁଦ୍ଧରେ ଆମେ ଯେତେ ବି ପ୍ଲାନ୍ କରିଛୁ, ଆମର ସବୁ ପ୍ଲାନ୍ ପୁରାପୁରି ଫେଲ୍ ମାରି ଯାଉଛି। ଲାଷ୍ଟକୁ ସେ ସାଆନ୍ତଙ୍କ କବ୍ଜାରୁ ବି ଖସି ଆସିଲା। ଆଉ ଆସିଲା ତ ଆସିଲା, ଶେଷରେ ସିଏ ସାଆନ୍ତଙ୍କ ମୁହଁ ଉପରେ ପୁରା ଜବାବ ଦେଇକି ଆସିଲା ଆଉ ଚ୍ୟାଲେଞ୍ଜ ବି ଦେଇକି ଆସିଲା। ତା କଲିଜା ଏତେ ଟାଣ, ଏତେ ଟାଣ ତା କଲିଜା। ଥରେ ଖାଲି ସିଏ ମୋ ହାତରେ ଲାଗିଯାଉ, ତାର ସବୁ ଗରମକୁ ମୁଁ ଯଦି ନ ଛଡ଼େଇ ଦେଇଛି ନା, ତାହେଲେ ମୋ ନାଁ ବି ସୁରେନ୍ଦ୍ର ନୁହଁ। ୟେସ୍। ଆରେ ଇଏ ତ ଜ୍ୟୋତି ଆଗରେ ଯାଉଛି।
ସେ କଥା ମୁଁ ବହୁତ ଆଗରୁ ଜାଣିଛି କଲରା। ସାଆନ୍ତେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ସେ କଥା ମୁଁ ଜାଣିଛି। ପୋଲିସ ସହ ମିଶି ସେ ରତ୍ନାଦେବୀଙ୍କ ହତ୍ୟା କେସ୍ରେ ମୋତେ ଫସେଇବାକୁ ଚାହୁଁଛନ୍ତି। ଏବେ ଯାହାର ଶବ ସତ୍କାର ହେବାକୁ ଯାଉଛି ସେ ରତ୍ନାଦେବୀ ନୁହନ୍ତି, କାହିଁକିନା ରତ୍ନାଦେବୀଙ୍କ ଡେଡ୍ ବଡିକୁ ଆମେ ତ ହସ୍ପିଟାଲରେ ରଖିଛେ।
ତାହେଲେ ମୁଁ ଏକଥା କେମିତି କହିବି ବୋହୁମା? ଜଣେ ଭୁଲ ଲୋକର କ୍ରିୟାକର୍ମ ସମସ୍ତେ କରିବାକୁ ଯାଉଛନ୍ତି ବୋଲି ମୁଁ ଘର ଲୋକଙ୍କୁ କେମିତି ଜଣେଇବି?
ନାଇଁ କଲରା, ତମେ ଏବେ କାହାକୁ କିଛି ବି କହିବା ଦରକାର ନାହିଁ। ଯାହା ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ। ପାରୁଛ ଯଦି ମୋତେ ଗୋଟେ ସାହାଯ୍ୟ କର।
ସାହାଯ୍ୟ ବୋଲି କହୁଛନ୍ତି କ'ଣ ବୋହୁମା? ଆପଣ ମୋତେ ହୁକୁମ ଦିଅନ୍ତୁ, ଆପଣଙ୍କ ଆଦେଶରେ ଏ କଲରା ତା ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ରହିଯା ଜ୍ୟୋତି, ତୁ ଆମ ସହିତ ବହୁତ ଖେଳ ଖେଳିଦେଲୁ, ତୋର ଏବେ ସବୁ ଖେଳ ଖତମ। ରହିଯା କହୁଛି ବା।
ଏଇ କଣ କରୁଛୁ ନିଶାଡି କୋଉଠିଆର, କହିଲା କଣ ନା ଜ୍ୟୋତି। ହଟ୍, ଚାଲ।
ଆରେ ଇଏ ତ ଜ୍ୟୋତି ନୁହଁ, ତାହେଲେ ଜ୍ୟୋତି ଗଲା କୁଆଡ଼େ?
ମୁଁ ଜାଣିଥିଲି ସୁରେନ୍ଦ୍ର, ତୁ ମୋ ପଛେ ପଛେ ନିଶ୍ଚୟ ଆସିବୁ। ହେଲେ ଏଥର ମୁଁ ତମମାନଙ୍କ ଠାରୁ ଦୁଇ ପାଦ ଆଗରେ ଚାଲିବି। ମୋତେ ଧରିବା ଏତେ ସହଜ ହେବନି। କଲରା ହସ୍ପିଟାଲରେ ପହଞ୍ଚି ଯାଇଥିବେ, ମୁଁ ବି ଜଙ୍ଗଲରୁ ସିଧା ସେଇଠିକି ଯିବି। ସୁରେନ୍ଦ୍ର, ତୋର ଆଉ ସାଆନ୍ତେଙ୍କର ଖରାପ ବେଳା ଆରମ୍ଭ ହେଇଗଲା ବୋଲି ଜାଣ। କାହିଁକି ନା ମୁଁ ଏବେ ଏଠୁ ଚାଲି ଯାଉଛି ସତ, ହେଲେ ମୁଁ ନିଶ୍ଚୟ ଫେରିବି। ତମ ସମସ୍ତଙ୍କର ପାପର ତାଲିକା ହାତରେ ଧରି ମୁଁ ଫେରିବି, ଆଉ ତାପରେ ହିସାବ ହବ। ଅପେକ୍ଷା କରିଥିବୁ।
ସାନ୍ତାଣୀ, ରତ୍ନାଦେବୀଙ୍କ ବିଷୟରେ ଶୁଣିବା ପରେ ବହୁତ ଦୁଃଖ ଲାଗିଲା। ମୁଁ କ'ଣ କହୁଥିଲି କି ସାନ୍ତାଣୀ, ଆପଣ ଘରେ ଜଣଙ୍କ ଡେଥ୍ ହେଇଗଲା, ସେଥିପାଇଁ ଘରେ ଆଉ କିଛି ମଙ୍ଗଳ କାମ କରିହେବନି।
ତାହେଲେ ଅଜୟ ବାବୁ ରେଖାର ବାହାଘରକୁ ଆଉ କିଛି ଦିନ ଘୁଞ୍ଚେଇ ଦେଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? କ'ଣ ଏସବୁ ଗପି ଯାଉଛନ୍ତି? ଅଜୟର ପିଇସି ମରିଛି, ତା ବାପା ନୁହେଁ।